ସମସ୍ତଙ୍କୁ ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ମୁଁ ରଖିଛି ଶାସ୍ତ୍ର ବଚନ। ଯେଉଁମାନେ କହନ୍ତି ଯେ ଶାସ୍ତ୍ରରେ ଲେଖାଥିବା ଜିନିଷକୁ ଆମେ ମାନିବା ଉଚିତ, କାହିଁକିନା ସେଇଟା ହେଉଛି ଆମ ପରମ୍ପରା, ତ ମୁଁ କହିବାକୁ ଚାହେଁ ସେଇମାନଙ୍କୁ, ଶାସ୍ତ୍ର ଥିବା ବଚନ ଗୁଡ଼ିକକୁ ତୁମେମାନେ ମାନୁଛ କି? ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ତୁମେମାନେ ମାନୁନାହଁ ଶାସ୍ତ୍ରରେ ଯାହା ଲେଖା ଅଛି। ସ୍ତ୍ରୀ, ଭାରତର ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଶାସ୍ତ୍ରର ଯଦି 100ଟି ଶ୍ଲୋକ ସେଟା ଲେଖା ହେଇଛି, 100 ଶ୍ଲୋକରୁ ସେମାନେ ଗୋଟିଏ ବି ମାନିବା ପାଇଁ ମୁସ୍କିଲ, ମାନିପାରୁନାହାନ୍ତି। ଆଉ କହୁଛନ୍ତି କୁଆଡ଼େ ଆମେ ଧର୍ମ ରକ୍ଷକ। ଏ ଆମ ହିନ୍ଦୁ ଧର୍ମ ବିରୋଧୀ କାମ ହେଉଛି। ହିନ୍ଦୁ ଶାସ୍ତ୍ରରେ କ'ଣ ସେଇଆ ଅଛି କି? ବାପା ମାଆକୁ ଖାଇବାକୁ ଦିଅ ନାହିଁ, ସବୁବେଳେ ମଦ ପାଣି ପିଅ, ମଦ ପିଇକି ଉତ୍ପାତ ହୁଅ, ରାସ୍ତାରେ ପଡ଼, ନିଜ ମା ପଛେ ଖାଇବାକୁ ନ ପାଉ ଯାଇକି ଦଶହରା କର, ଦଶହରାରେ ଲକ୍ଷ ଲକ୍ଷ ଟଙ୍କା ସାରୁଛ, କିନ୍ତୁ ନିଜ ମାଆକୁ ଖାଇବାକୁ ଦିଆଯାଉନି, ନିଜ ମାଆକୁ ବୃଦ୍ଧାଶ୍ରମରେ ଛଡ଼ାଯାଉଛି। ଏଇଟା କେଉଁ ଶାସ୍ତ୍ରରେ ଅଛି କି? ଭାରତର ନାରୀମାନଙ୍କୁ ମୁଁ ଯଦି କହିବି, ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାବିତ୍ରୀ ବ୍ରତରେ ଯେତିକି ନିୟମ ଲେଖାଯାଇଛି, ମୁଁ ପଢ଼ିଛି, ସେ ଆଜିର ନାରୀ, ଏଇ ଭାରତୀୟ ନାରୀ ପ୍ରାୟ 99%, ମତଲବ 99 ଭାଗ ଲୋକ, 100ରୁ 99 ଭାଗ ଲୋକ ଭାରତର ନାରୀ, ସେମାନେ ସାବିତ୍ରୀ ପୁରାଣରେ ଯେଉଁ ଲେଖା ହେଇଛି ନୀତି ନିୟମ ନାରୀର, ସେମାନେ ମୋଟେ ମାନୁନାହାନ୍ତି। ସେମାନେ ଯେତିକି ଲେଖା ହେଇଛି ସାବିତ୍ରୀ ପୁରାଣରେ ଯେ ପ୍ରକୃତରେ ଜଣେ ନାରୀର କର୍ତ୍ତବ୍ୟ କ'ଣ ନା, ସେମାନେ ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ଦରକାର। କିନ୍ତୁ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ସ୍ୱାମୀଙ୍କୁ କେତେ ଭକ୍ତି କରନ୍ତି, ଶାଶୁ ଶ୍ୱଶୁରଙ୍କୁ କେତେ ଭକ୍ତି କରନ୍ତି? ଏକରେ ଶାଶୁ ଶ୍ୱଶୁରଙ୍କୁ ସେମାନେ ତ କୁକୁରଠୁ ହୀନ ଭାବନ୍ତି। ଶାଶୁ ଶ୍ୱଶୁରଙ୍କୁ ଶ୍ରଦ୍ଧାରେ ପାଣି ଗ୍ଲାସ୍ ଦେବା ନ ଦେଉଥିବା ସ୍ତ୍ରୀ ଲୋକଟି କାଲି ସାବିତ୍ରୀ ବ୍ରତ 21 ପ୍ରକାର ଫଳ ଆଣିକି କରୁଛି। ମାନେ ଗୋଟେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟେ। ଯଦି ତୁମେ ସାବିତ୍ରୀ ବ୍ରତରେ ଲେଖା ହେଇଥିବା, ସାବିତ୍ରୀ ପୁରାଣରେ ଲେଖା ହେଇଥିବା ନୀତି ନିୟମ, ସେ ସାବିତ୍ରୀ ବ୍ରତର ନୀତି ନିୟମ ଗୋଟେ ଅଛି, ଯେଉଁଟା ତୁମେ ମୋଟେ ମାନୁନ। କେବଳ ସାବିତ୍ରୀ ବ୍ରତ ଦିନ ହିଁ କି ଆସିକି ସ୍ୱାମୀକୁ ମୁଣ୍ଡିଆ ମାରିବା, ବାକି ଦିନ ତ ଗୋଇଠା ମାରିବା ବି ଆମେ ଦେଖୁଛୁ। ଯେଉଁମାନେ ବାକି ଦିନ କୁକୁରଠୁ ହୀନ କରନ୍ତି, ସ୍ୱାମୀ ଉପରକୁ ହାତ ବି ଉଠାନ୍ତି, ସେଇ ନାରୀମାନେ ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ କରନ୍ତି। ମାନେ ସେଠି ଲେଖା ହେଇଛି ଯେ ଏଇ ନୀତି, ପ୍ରକୃତରେ ନାରୀର ନୀତି ନିୟମ ଯେତିକି, ସ୍ୱାମୀ ଉପରେ ତାଙ୍କର ଯେତିକି ଭକ୍ତି ହେବା ଦରକାର, ଯେତିକି ସେ ଯଦି ସେତିକି ନ କରୁଛି, ତ ସେ ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ ବୋଲି ସେଠି ମଧ୍ୟ ଲେଖା।